ଫେକି ତୁଛା ପଡ଼ିଲା। ନଣନ୍ଦ ପଚାରିବ, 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 ଶାଶୁ ତ ପଚାରିବ, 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 କି ଉତ୍ତର ଦବୁ ରାଧାଲୋ, କହ କହ ତୁ ଭଲା। ମାଠିଆରେ ଗୋଟେ କଳା, କହ କହ କେ କଲା।
ଭାଇ ଅତି ସୁନ୍ଦର ଭାବରେ ଗାଉଛନ୍ତି। ଜଲ୍ଦି ଜଲ୍ଦି ଆସିକି ଲାଇଭରେ ଜଏନ୍ କରନ୍ତୁ।
ଫେକି ତୁଛା ପଡ଼ିଲା। ନଣନ୍ଦ ପଚାରିବ, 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 ଶାଶୁ ତ ପଚାରିବ, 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 ନଣନ୍ଦ ପଚାରିବ, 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 ଶାଶୁ ତ ପଚାରିବ, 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 କି ଉତ୍ତର ଦବୁ ରାଧାଲୋ, କହ କହ ତୁ ଭଲା। ମାଠିଆରେ ଗୋଟେ କଳା, କହ କହ କେ କଲା। ଭାବରସ ବହିଗଲା, ଫେକି ତୁଛା ପଡ଼ିଲା।
ଏମିତି ଭାବରେ ଗାଉଛନ୍ତି ଭାଇ, ଆପଣ ଶୁଣିପାରୁଥିବେ କେତେ ଭାବ ରହିଛି ଏ ଗାନରେ। ବଡ଼ ବଡ଼ କଳାକାରଙ୍କର ବି ସେମିତି ଭାବ ରହିନଥିବ।
ଯମୁନା
କେତେ ଭାବ ରହିଛି ଭାଇଙ୍କର, ଆପଣମାନେ ଶୁଣିପାରୁଥିବେ। ବହୁତ ଭାବରେ ଭାଇ ଗାଉଛନ୍ତି, ଦେଖିପାରୁଥିବେ ଲାଇଭରେ। ଜଲ୍ଦି ଜଲ୍ଦି ଆସିକି ଯୋଡ଼ି ହୁଅନ୍ତୁ।
ଯମୁନା ଯାଇଥିଲୁ ନୀଳ ଆଣିବାକୁ, କେଳିକି ଦେଖିଦେଲା ଦଶଙ୍କର ଆଖିରୁ। କଦମ୍ବଳରେ ଲୁଚି ବସିଥିଲା କାଳିଆ, ବଇଁଶୀ ଠେକିଦେଲା କଳା ହେଲା ଆଖିଆ। କଦମ୍ବଳରେ ଲୁଚି ବସିଥିଲା କାଳିଆ, ବଇଁଶୀ ଠେକିଦେଲା କଳା ହେଲା ଆଖିଆ। ମାନମୋହନ ସାରିଦେଲା ମାଠିଆରେ ଗୋଟେ କଳା, କହ କହ କେ କଲା। ଭାବରସ ବହିଗଲା ଲୋ, ଫେକି ତୁଛା ପଡ଼ି।
ଭାଇ କେତେ ଭାବରେ ଗାଉଛନ୍ତି ଆପଣ ଦେଖିପାରୁଥିବେ। ଭାଇ ଜଣେ ବହୁତ ସୁନ୍ଦର ସିଙ୍ଗର। ଭାଇ ବହୁତ ଭାବରେ ଗାଉଛନ୍ତି। ଯିଏ ବି ଲାଇଭ୍ ଆସୁଛନ୍ତି, ଜଲ୍ଦି ଜଲ୍ଦି ଟିକେ ଆସିକି ଯୋଡ଼ି ହୁଅନ୍ତୁ, କାହିଁକିନା ଆଉ ଅଳ୍ପ ସମୟ ଭିତରେ ମୁଁ ଲାଇଭ୍ ଖତମ କରିଦେଉଛି।
କୁଞ୍ଜକୁ ଡାକିଥିଲୁ ପିରତି ମାଗିଥିଲୁ କିବା
ବହୁତ କାମରେ ମୁଁ ଯାଉଛି।
କୁଞ୍ଜକୁ ଡାକିଥିଲୁ କିବା ଯାଇ ନଥିଲୁ, ପିରତି ମାଗିଥିଲୁ କିବା ଦେଇ ନଥିଲୁ। ଉତ୍ତର ଜଗିଥିଲୁ ଘନ ଛଳିଆ, ଏକାକି ଦେଖି ତତେ କୋଳାହଳ ବଳିଆ। ବାଟରେ ଜଗିଥିଲ ଘନ ଛଳିଆ, ଏକାକି ଦେଖି ତତେ କୋଳାହଳ ବଳିଆ। ମନମୋହନ ସାରିଦେଲା ନନ୍ଦର ପିଲା, ମାଠିଆରେ ଗୋଟେ କଳା, କହ କହ କେ କଲା। ଭାବରସ ବହିଗଲା, ଫେକି ତୁଛା ପଡ଼ିଲା। ମାଠିଆରେ ଗୋଟେ କଳା, କହ କହ କେ କଲା। ଭାବରସ ବହିଗଲା ଲୋ, ଫେକି ତୁଛା ପଡ଼ିଲା। ନଣନ୍ଦ ପଚାରିବ, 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 ନଣନ୍ଦ ପଚାରିବ, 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 କି ଉତ୍ତର ଦବୁ?